କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମହାଲିଂ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ପରିବାର ଲୋକ ଗ୍ରହଣ କରିପାରୁନାହାନ୍ତି। ମହାଲିଂ ସନସାଇନିଂ ପବ୍ଲିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି, ଏହା ପରିବାର ଲୋକ ବିଲକୁଲ ଗ୍ରହଣ କରିପାରୁନାହାନ୍ତି। ଗୋବିନ୍ଦଙ୍କ ହତ୍ୟା ଅଭିଯୋଗ ଆଣିଛନ୍ତି ପତ୍ନୀ ସୁଷମା ସାହୁ। ଶେଷଥର ପାଇଁ ସୋମବାର ପୂର୍ବାହ୍ନ 11ଟାରେ ଗୋବିନ୍ଦ ଘରକୁ ଫୋନ୍ କରିଥିଲେ। ମାଆଙ୍କ ସ୍ୱାସ୍ଥ୍ୟାବସ୍ଥା ଓ ପୁଅଙ୍କ ପାଠପଢ଼ା ପଚାରିଥିଲେ। ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦେଇସାରିଲେଣି। ଗୋବିନ୍ଦ ସାହୁଙ୍କ ପୋଷ୍ଟମର୍ଟମ ବଲାଙ୍ଗୀରରେ ହେଲା ଏବଂ ଶବ ଆସି ଗାଁରେ ବର୍ତ୍ତମାନ ପହଞ୍ଚି ସାରିଲାଣି। ତିନି ଜଣିଆ ଡାକ୍ତର ଗୋବିନ୍ଦଙ୍କ ପୋଷ୍ଟମର୍ଟମରେ ଭିଡ଼ିଓଗ୍ରାଫି କରି ପୋଷ୍ଟମର୍ଟମ କରିଥିଲେ। ଏପଟେ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟାର ତନାଘନା ଯାଞ୍ଚ ପୋଲିସ ବିଭାଗ କରିସାରିଲେଣି। ଦେଖନ୍ତୁ, ଗୋବିନ୍ଦ ସାହୁଙ୍କ ଶବ ଆସି ଗାଁରେ ପହଞ୍ଚିଛି। ପୋଷ୍ଟମର୍ଟମ ସରିଲା ପରେ ଗୋବିନ୍ଦ ସାହୁଙ୍କ ଶବ ଆସି ଗାଁରେ ପହଞ୍ଚିଛି। ଆଜି ମୁଖ୍ୟ ସମାଚାର। ତାଙ୍କ ପରିବାର ଲୋକେ ମୋଟେ ଏହାକୁ ଗ୍ରହଣ କରିପାରୁନାହାନ୍ତି, ଏହା ଆତ୍ମହତ୍ୟା ବୋଲି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ।